ଆଜି ହେଉଛି ଗଣପର୍ବ ମକର। ତେବେ ଏଇ ମକର ପାଇଁ ଚାରିଆଡ଼େ ଆନନ୍ଦ ଆଉ ଉଲ୍ଲାସ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ମୟୁରଭଞ୍ଜ ଜିଲ୍ଲା ଉଦଳା ଯେଉଁ ଅଛି 11 ନମ୍ବର ୱାର୍ଡ଼ ଜଗନ୍ନାଥଠାରେ, ସେଠାରେ ମକରର ମାହୋଲ ଦେଖିବାକୁ ମିଳିଛି। କାହିଁକିନା ହେଉଛି ଏଠିକାର ଲୋକମାନେ ସକାଳେ ସକାଳେ ମାନେ ଗାଧେଇ ନୂଆ ଲୁଗା ପରିଧାନ କରି ଏଠାରେ ମକର ପୋଲା ହିଁ ଜାଳିଥାନ୍ତି। ତେବେ ଏଇ ଯେଉଁ ମକର ପୋଲା ଜାଳିଥାନ୍ତି, ଯେଉଁ ଅଗ୍ନି ସଂଯୋଗ କରିଥାନ୍ତି, ତାର ମାହାତ୍ମ୍ୟ କ'ଣ ରହିଛି, ପରମ୍ପରା କ'ଣ ରହିଛି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ମାହାତ୍ମ୍ୟ ରହିଛି?
ହ୍ୟାପି ମକର। ମୟୁରଭଞ୍ଜ ଜିଲ୍ଲାର ଏହା ଏକ ବଡ଼ ପର୍ବ, ଗଣପର୍ବ। ମକର ପର୍ବ ପାଇଁ ଧୁମଧାମରେ ଲୋକମାନେ ପୂର୍ବ ପ୍ରସ୍ତୁତି କରିଥାନ୍ତି। ଏହା 7 ଦିନ ଧରି ଏମିତି ପାଳନ କରାଯାଏ ଧୁମଧାମରେ। ମକର ପର୍ବର ମାହାତ୍ମ୍ୟ ହେଉଛି ଏଠାରେ ସମସ୍ତେ ଚାଷୀ ଚାଷ କରନ୍ତି। ଚାଷର ଏହା ସମସ୍ତେ ଚାଷକୁ ସାରି ସମସ୍ତେ ଆଜି ମୟୁରଭଞ୍ଜରେ ଏଇ ମକର ପର୍ବ ପର୍ଯ୍ୟନ୍ତ କେହି ଗରିବ ରହନ୍ତି ନାହିଁ। ସମସ୍ତଙ୍କ ପାଖରେ ଖାଇବା ମହଜୁଦ ରହିଥାଏ।
ଅଗ୍ନି ସଂଯୋଗର ପରମ୍ପରା କ'ଣ ରହିଛି ବିଶେଷ କରି?
ଅଗ୍ନି ସଂଯୋଗର ପରମ୍ପରା ପୂର୍ବପୁରୁଷମାନଙ୍କ କଥା ରହିଛି, ଯେଉଁ ଅଗ୍ନି ସଂଯୋଗ କରାଯାଏ କାହିଁକି? ପୂର୍ବରେ ଏକ ରାକ୍ଷସୀ ଥିଲେ, ସେ ଆଦିବାସୀମାନଙ୍କୁ ବହୁତ ହଇରାଣ ହରକତ କରୁଥିଲେ। ଏହି ଦିନରେ ଯାହା ଏହି ରାକ୍ଷସୀକୁ ବଧ କରାଯାଇଥିଲା। ଏହାର ପରମ୍ପରା ମଧ୍ୟ ଅଛି। ତାକୁ ଯେଉଁ ବଧ କରାଯାଇଥିଲା ଏବଂ ଆଜି ତାକୁ ଜାଳି ଦେଇଛନ୍ତି। ମକରର ଉପର ଅଳି, ଯାହାକୁ 4ଟାରୁ 5ଟା ଭିତରେ ଏକ ଲାଖବିନ୍ଧା ହୁଏ, ତାକୁ ନେଇ ଏହା ପ୍ରସ୍ତୁତି ହୁଏ। ସିଏ ତାଙ୍କ ଉଦ୍ଦେଶ୍ୟରେ ଏକ କଦଳୀ ଗଛକୁ ପୋତି ତାକୁ ଲାଖ ବିନ୍ଧନ୍ତି ଏବଂ ଲାଖ ବିନ୍ଧି ତାକୁ ଗଡ଼େଇ ଦିଅନ୍ତି।
କ'ଣ କହିବେ ଆପଣ, ଏଇ ଯେଉଁ ଅଗ୍ନି ସଂଯୋଗ କରାହେଉଛି, ଏ ଯେଉଁ କ'ଣ କହିବେ, କାହିଁ ତାର ମାହାତ୍ମ୍ୟ କ'ଣ ରହିଛି, ପରମ୍ପରା କ'ଣ ରହିଛି,
ମୁଁ କହିପାରିବିନି।
କ'ଣ କହିବେ?
ଏଇଟା ତ ଆମର ହ୍ୟାପି ମକର। ତ ଓଡ଼ିଶାବାସୀଙ୍କୁ ମୁଁ ଜଣେଇ ଦେଉଛି। ତ ଆଉ ଆମ ସାନ୍ତାଳ କହନ୍ତି ସାକରାତ। ତ ଏଇଟା ଆଜିକୁ ମୁଁ ଦେଖି ଆସୁଛି ଛୁଆବେଳୁ, 25 ବର୍ଷ ହେଇଗଲାଣି। ତ ଆଜି ଦିନଟି ମାନେ ମକର ପୋଲା ହୁଏ, ମାନେ ଅଗ୍ନି ସଂଯୋଗ ହୁଏ। ଆମେ ଅଗ୍ନି ସଂଯୋଗରେ ମାନେ ଯାହା ଭୋଗ ହୁଏ, ଭୋଗ ସମସ୍ତେ ଆମେ ଖାଇଛୁ। ଆଉ ସମସ୍ତେ ମାନେ ଟିକେ ଟିକେ ଆମେ ବାଣ୍ଟନ୍ତି, ଖାଇଛୁ। ତାପରେ ଏହାପରେ ସମସ୍ତେ ଆମ ଘରକୁ ଯାଉ, ତାପରେ ନୂଆ ପୋଷାକ ପିନ୍ଧୁ, ତାପରେ ଯାହା ଅଛି ଚୁଡ଼ା କଦଳୀ ଯାହା ଅଛି ସେ ଭୋଗ ପ୍ରସାଦ କରୁ। ଭୋଗ ମାନେ ଭୋଗ ପୂଜା କରିସାରି ଆମେ ଆମର ଆଦିବାସୀରେ ନୃତ୍ୟ ହୁଏ। ଆଜିଠୁ ପୁରା କଣ୍ଟିନ୍ୟୁ 7 ଦିନ କାଳ ହୁଏ। ଆମ ଜଗନ୍ନାଥ ଗ୍ରାମରେ ପଡ଼ିଆରେ ପୁରା ଧୁମଧାମ ମାନେ ଗତକାଲିଠୁ ଷ୍ଟାର୍ଟ ହେଇଛି। ଆଉ କୁକୁଡ଼ା ପୋଡ଼ା ବି ହେଉଛି। ଆଉ ଆମ ମୟୁରଭଞ୍ଜ ଜିଲ୍ଲାରେ ପୁରା ଚାରିଆଡ଼େ ହୁଏ, ପରମ୍ପରା ଅଛି। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ମକର ପର୍ବକୁ ମାନେ ଖୁସିରେ ମାନୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ କରୋନା କଟକଣା ନାହିଁ, ସେଥିପାଇଁ ଏମାନେ ନିଶ୍ଚିତ ଭାବରେ ଏ ମକର ପର୍ବକୁ ପାଳନ କରୁଛନ୍ତି। ଆଉ ଜଣେ ଅଛନ୍ତି, ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, କେମିତି କ'ଣ ପାଳୁଛନ୍ତି ସିଧାସଳଖ ବୁଝିବା।
ଆଜ୍ଞା, ନବବର୍ଷର ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିଛନ୍ତି ଆମ ଆଦିବାସୀ ଜିଲ୍ଲାରେ ମାନେ ଏ ମକର ପୋଲାଟା ହେଉଛି ମାନେ ମେନ୍, ମାନେ ନ ପୋଡ଼ିଲା ମାନେ ଆମେ କୌଣସି ଜିନିଷ ଏବଂ ଖାଇପାରିବା ନାହିଁ ନ ପୋଡ଼ିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆଉ କ'ଣ କାର୍ଯ୍ୟକ୍ରମ ଆଜି ରହିଛି, କେମିତି କ'ଣ?
ଆଉ ଆଜି ଅଛି ଆମର ଲାଖ ବିନ୍ଧା ହେବ ୱିଥ୍ ଆମର ଇଏ ସେବାଟୁ ଆସିଲା ବେଳକୁ ଆମର ଏଠି ଯାତ୍ରା ହେବ ଆଉ ବହୁତ ଧୁମଧାମରେ ନାଟକ ହେବ। ସେଥିପାଇଁ ଆପଣମାନେ ଆମକୁ ଟିକେ ଯୋଗାଯୋଗ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁ ମକର ହେଉଛି ଗଣପର୍ବ, ସେଥିପାଇଁ ଏହି ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ନିଶ୍ଚିତ ଭାବରେ କହିପାରିବା ଦିନ ସାରା ଆଜି ଯେଉଁ ନାଚ ଗୀତ ପିଠାପଣାର ସେମାନେ ମଜି ରହିବେ। ନିଶ୍ଚିତ ଭାବରେ ଏହାକୁ ଉଦଳାରୁ ମାନସ ପାଣି।